ରାତିରେ ଶୋଇଥିବା ସମୟରେ ଯୁବକଙ୍କ ଉପରେ ଏସିଡ୍ ମାଡ଼। ଘଟଣାସ୍ଥଳରୁ ଏସିଡ୍ ମାଡ଼ କରିଥିବା ଦୁର୍ବୃତ୍ତ ଫେରାର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡ୍ ମାଡ଼ ଦ୍ୱାରା ଆକ୍ରମଣ। ଭଦ୍ରକ ଜିଲ୍ଲା ନାକାଣିଡିହି ଥାନା ଅଞ୍ଚଳର ରାମଚନ୍ଦ୍ରପୁର ଗ୍ରାମରେ ସନାତନ ପଲେଇଙ୍କ 25 ବର୍ଷୀୟ ପୁଅ ଜଗବନ୍ଧୁ ପଲେଇଙ୍କ ଉପରେ ଏସିଡ୍ ମାଡ଼ ହୋଇଛି। ରାତି 3ଟା ବେଳେ ଘରେ ଶୋଇଥିବା ବେଳେ ମୁହଁ ଉପରେ ଏସିଡ୍ ଢାଳି ଦେଲେ ଦୁର୍ବୃତ୍ତ। ଚିତ୍କାର ଶୁଣି ଘର ଲୋକ ଆସିବା ପୂର୍ବରୁ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଭାବରେ ଆହତ ହୋଇଥିବା ଜଗବନ୍ଧୁଙ୍କୁ ପରିବାର ଲୋକେ ପ୍ରଥମେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଗୁରୁତର ଅବସ୍ଥାରେ ଅଧିକ ଚିକିତ୍ସା ପାଇଁ କଳିଙ୍ଗ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ନାୟକାଣୀଡିହି ପୋଲିସ ଓ ବାସୁଦେବପୁର ସଦର ଏସ୍ଡିପିଓ ପହଞ୍ଚି ଚଳାଇଛନ୍ତି ତଦନ୍ତ। କେଉଁ କାରଣରୁ ଏସିଡ୍ ମାଡ଼ ହୋଇଛି, ତାହା ଅଦ୍ୟାବଧି କାରଣ ଅସ୍ପଷ୍ଟ ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏସିଡ୍ ମାଡ଼ ହୋଇଥିବା ସନ୍ଦେହ। ବଢ଼ି ଚାଲିଛି ନାକାଣିଡିହି ଥାନା ଅଞ୍ଚଳରେ ହତ୍ୟା, ଲୁଣ୍ଠନ ଓ ରାହାଜାନୀ। ପୋଲିସର କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ବଢ଼ୁଛି ଅସନ୍ତୋଷ।
ଆପଣ ପରିଚୟ?
ପରିଚୟ ଦାମୋଦର ପଲେଇ।
କ'ଣ ଯେଉଁ ଏସିଡ୍ ମାଡ଼ ଘଟଣା ଘଟିଛି, କ'ଣ ପାଇଁ ଘଟିଛି, କ'ଣ କିଏ କଲା?
ଘଟିଛି ବୋଲି ଆମର ଆସନ୍ତାକାଲି ସେ ମୋର ଭାଇ ହେବେ, ମୋ ଦାଦାଙ୍କ ପୁଅ। ଆଉ ଆସନ୍ତାକାଲି ସେ ଆମର ଶୋଇଥିଲେ, ମାନେ ତାଙ୍କର ଅଷ୍ଟପ୍ରହରୀ ଗୋଟେ କଲ୍ ଥିଲା। କଲ୍ ସାରିକି ରାତିର 12ଟା 1ଟାରେ ଆସିକି ଶୋଇଥିଲେ ଘରେ। ଶୋଇଲା ଭିତରେ ତାଙ୍କୁ ଏସିଡ଼ି ମାଡ଼ କରାଯାଇଛି। ତାପରେ ଦୁଇଥର ତିନିଥର ଆଟାକ୍ କରାଯାଇଛି। ଘରର ବହୁତ ଜିନିଷ ନଷ୍ଟ କରିଦେଇଛନ୍ତି, ଟେଣ୍ଟ ଜିନିଷ ସବୁ ନଷ୍ଟ କରିଦେଇଛନ୍ତି। ସେ ଖଟିନେ ଖାଇଏ, ଘରର ଗୋଟେ ସଂସ୍ଥା କରିକି ଚଲାଉଥିଲେ, ଆଉ ତାକୁ ନଷ୍ଟ କରିଦେଲେ। ତଥାପି ଲକ୍ଷରୁ 2 ଲକ୍ଷ ଟଙ୍କାର ଜିନିଷ ନଷ୍ଟ କରିଦେଇଛନ୍ତି। ତାପରେ ସେ ସେମିତିକା ଚଲେଇଥିଲେ। କାଲି ସେ ଆସିକି ବିଳମ୍ବିତ ରାତିର ତାଙ୍କ ରୋଜଗାର ଇଏ ସାରିକି ଆସିକି ରାତିରେ ଶୋଇଥିଲେ। ତାଙ୍କ ଭାଇ ତାଙ୍କର ଟେଣ୍ଟ କଲର ଥିଲେ। ଶୋଇଲା ଭିତରେ ଆସି ତାଙ୍କୁ ଏସିଡ଼ି ମାଡ଼ କରାଯାଇଛି।
କ'ଣ ମାନେ କାହାକୁ ସନ୍ଦେହ କରୁଛନ୍ତି କିଛି ପୂର୍ବ ଶତ୍ରୁତା ଆଗରୁ ଥିଲା କି?
ସନ୍ଦେହ ବୋଲିକି ପୂର୍ବତା ଶତ୍ରୁତା ତ ସେମିତିକା କିଛି ତ ଆମେ କାଣିକି ଭାବୁନାହୁଁ ସେମିତିକା। ତାପରେ କ'ଣ ହେଉଛି, ମୋର ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଯଦି ଟିକେ ଚେଷ୍ଟା କରିକି ଦୋଷୀକି ଦଣ୍ଡ ଦେଇପାରିବେ। ଆଉ ଗରିବ ଲୋକଟା ନଷ୍ଟ ହେଇଗଲା ଆମର ସବୁ ଜିନିଷପତ୍ର, ଭାଇ ତ ଆମର ନଷ୍ଟ ହେଇଗଲେ ନା, ସେଥିପାଇଁ ଟିକେ ଅନୁଷ୍ଠାନ ମୋର ଦାୟୀ କରୁଛି, ଯଦି ପ୍ରଶାସନକୁ ଯଦି କିଛି କ୍ଷୟକ୍ଷତି ଦାୟୀ କରନ୍ତି, ସେଥିପାଇଁ ଅନୁରୋଧ।
ବାରମ୍ବାର ଆଜକୁ 6-7 ମାସ ଧରି ଦୁଇଥର ନିଆଁ ଲାଗିଛି। ଆମେ ବି ଆସିଛୁ, ଦେଖିଛୁ, ଆଉ କିଛି ବି ତାର ସନ୍ଧାନ ଆମେ ପାଇନାହୁଁ। ତାପରେ ବି ଥରେ ମୋର ଅଷାଢ଼ ମାସ ଲାଗିଲା ନିଆଁ, ତା ଟେଣ୍ଟ ଏଇଠି ଲାଗିଲା, ଏଇଠି ଲାଗିଲା। ସେ ସବୁ କପଡ଼ା ପୋଡ଼ିଲା, ତା ମେସିନ୍ ପତ୍ର ପୋଡ଼ିଗଲା ତାକୁ।
ରାତିରେ କ'ଣ ଘଟଣା ଘଟିଛି?
ଆଉ ତାକୁ ବି ଆମେ କିଛି କରିପାରିଲୁନି। ପୁଣି ଆଗରୁ ବି ଲାଗିଥିଲା। କାଲି ରାତିରେ ସିଏ ଆସିକି କ'ଣ ଶୋଇଥିଲା, ଘରେ ଶୋଇଥିଲା, ସିଏ ଝରକା ବାଟେ ତାକୁ ଏସିଡ଼ି ତା ଉପରକୁ ଫୋପଡ଼ା ହେଇଛି। ଆଉ ସେ ଯେତେବେଳେ ଚିଲେଇଛି, ଚିଲେଇଲା ପରେ ସେ ଯିଏ ଦୁର୍ବୃତ୍ତ ଆସିକି ପକେଇଛି, ସେ ପଳେଇ ଯାଇଛି। ପଳେଇଗଲା ପରେ ଏଇସବୁ ଧନ୍ଦା। ତାକୁ ମେଡ଼ିକାଲ ପର୍ଯ୍ୟନ୍ତ ନେଇଛୁ। ଲାଇଟ୍ ଏଇଠି କଟା ହେଇଛି, ଲାଇଟ୍ କାଟିକି।
କୋଉଠି ସେ କ'ଣ ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ସିରିୟସ୍ ଅଛି। ଆଉ ଆଖି ଦୁଇଟା ନଷ୍ଟ ହେଇଯାଇଛି ଆଉ ଧଳା ପଡ଼ିଯାଇଛି। ତାର ବି ଭିଜୁଆଲ୍ ସବୁ ଛଡ଼ା ହେଇଛି ସବୁ ଆଡ଼କୁ। ତାର ପରିସ୍ଥିତି କିଭଳି ଅଛି।
ସନ୍ଦେହ କରାଯାଉଛି କ'ଣ?
ସନ୍ଦେହ କରାହେଉଛି ଯେ କି ତାର କେହି ବିରୋଧୀ କି ସେଇ ବିଜନେସ୍ ଇଏର କେହି ବିରୋଧୀ ଅଛନ୍ତି କ'ଣ ବାରମ୍ବାର। ତାପରେ ଆମେ 4-5 ଦିନ ତଳେ ଯେ ଆମର ଗୁଲ ଦାସ ଘର ପାଖର ଟେଣ୍ଟ, ତାର ଟେଣ୍ଟ ଥାଏ, ସେଠି ବି ନିଆଁ ଲାଗିଛି। ରାତି 2ଟା 3ଟା ବେଳେ ଦିଆସିଲି, ସେଠି ବି ନିଆଁ ଲାଗିଛି। କାଲି କ'ଣ ଖବର ମିଳୁଛି ଯେ ପହରଦିନ ସେଠି ବି ନିଆଁ ଲାଗିଛି ତା ଟେଣ୍ଟରେ। ପୁଣି କାଲି ରାତିରେ ଏଇ ଧନ୍ଦା। ଆଉ ତାର କ'ଣ ପୋଲିସ ଆସିଛନ୍ତି, ତଦନ୍ତ କରୁଛନ୍ତି, SDPO ବି ଆସିଛନ୍ତି। ତାର କ'ଣ ତାର ବାଟ ତିଆରି କରିବେ।
ନାଁଟା?
ନାଁଟା ସାର୍ ଅରୁଣ ପଲାଇ, ଅରୁଣ ପଲାଇ।
କ'ଣ ଘଟିଛି ଘଟଣା ଭାଇ?
ଘଟଣାଟା କାଲି ସାର୍ 2ଟା 2 ବେଳେ ଭାଇ ହେଉଛି ବିଛଣାରେ ଶୋଇଲେ, ଆଉ 3ଟା 10-15 ବେଳେ ତାଙ୍କ ଉପରକୁ ଏଇ ଝରକା ପଟେ ସିଡ଼ି ଫିଙ୍ଗିଦେଲେ। ସେ ଭାଇ ହେଉଛି ଝରକା ଦୁଆମର ପଟେ, ବାଟ ଦୁଆମର ପଟେ ବାହାରିକି ମାନେ କହିଲା ପୋଡ଼ିଗଲା ପୋଡ଼ିଗଲା ବୋଲି। ମୁଁ ଏଠୁ ବିଛଣାରୁ ଦୌଡ଼ିକି ଆସିକି ଦେଖିଲା ବେଳକୁ ତାଙ୍କ ଉପରେ ଏସିଡ଼ି ଫିଙ୍ଗା ଯାଇଛି। ଏସିଡ଼ି ଫିଙ୍ଗା ଯାଇଛି ଯଦିକା ମୁଁ ହେଉଛି ପୋଖରୀକି ଯାଇ ବାଲ୍ଟିଏ ପାଣି ଆଣି ତାଙ୍କ ଉପରେ ଢାଳି ଦେଇଥିଲି।
ଭାଇ ଏବେ କୋଉଠି ଏବେ?
ଭାଇ ଏବେ ହେଉଛି ସମ୍ ହସ୍ପିଟାଲ ଯାଇଛନ୍ତି ଭୁବନେଶ୍ୱର।
ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ବର୍ତ୍ତମାନ ଟିକେ ସିରିୟସ୍ ଅଛି, ତାଙ୍କ ଆଖି ପ୍ରତି ଟିକେ ଆଘାତ ଅଛି।
କ'ଣ ଶତ୍ରୁ କେହି ଥିଲେ କି?
ଶତ୍ରୁ ସାର୍, ଆମର ସେମିତି ଶତ୍ରୁ କିଛି ନାହିଁ। ଆମର ଏମିତି ଭାଇ ଘର ଭିତରେ ଆମର ଟିକେ ପାଟିତୁଣ୍ଡ ଆଉ ନହେଲେ ୟା ଛଡ଼ା ଶତ୍ରୁ କିଛି ନାହିଁ ଆମର।
କାହା ସନ୍ଦେହ ହେଉଛି କାହା ଉପରେ?
ସନ୍ଦେହ ତ ଆମର ଭାଇ ଘର ଭିତରେ ଏମିତି ପାଟିତୁଣ୍ଡ ହେଲେ ଆମର 2 ଦିନ ସାର୍ ସଲ୍ଭ ହେଇଯାଏ। ଆମର ସେମିତି ଶତ୍ରୁତା ଆମର ଭାଇ ଘର ଭିତରେ ସେମିତି ନାହିଁ, କାହାର ଜୀବନ ନେବା ଇଏ କରିବା ସେମିତି ଶତ୍ରୁତା ନାହିଁ। ଏମିତି ଯଦି ଶତ୍ରୁତା ଥିବ, ଆସିକି ସାର୍ ସେମାନେ କହିବେ, ହଁ ଏଇଟା ହେଇଛି, ଏଇଟା ନାହିଁ।
ବ୍ୟବସାୟିକ ଶତ୍ରୁତା ଥିଲା କି?
ବ୍ୟବସାୟୀର ସାର୍ ଶତ୍ରୁତା ଆମର ନଥିଲା।
ଏ ବିଷୟରେ ପୋଲିସ ଷ୍ଟେସନରେ ଜଣାଇଛନ୍ତି?
ଏ ପରିସ୍ଥିତି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଥିଲି। ସେମାନେ ସାର୍ ଆସିଛନ୍ତି ଇନକ୍ୱାରି କରିବା ପାଇଁ। ଇନକ୍ୱାରି ବର୍ତ୍ତମାନ ଚାଲୁଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।